ଆଦିବାସୀ ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଚିପିଲିମା ଫାଣ୍ଡିରେ ଘଟିଛି ଏହି ଘଟଣା। ଟ୍ରାକ୍ଟର ବ୍ୟାଟେରୀ ଚୋରି ଅଭିଯୋଗରେ ସାହାଜବାହାଲ ଗାଁର ରାଜେଶ ମର୍ଦ୍ଧାକୁ ଚିପିଲିମା ଫାଣ୍ଡିକୁ ଉଠାଇ ନେଇଥିଲା ପୋଲିସ। ସେଠାରେ ଫାଣ୍ଡି ଅଧିକାରୀ ଗଙ୍ଗାଧର ସାହୁ ଓ ସାଥୀ କର୍ମଚାରୀ ରାଜେଶକୁ ନିର୍ଧୁମ ମାଡ଼ ମାରି ରକ୍ତାକ୍ତ କରି ସାଦା କାଗଜରେ ଦସ୍ତଖତ ନେଇଥିଲେ। ଏହାପରେ ଛାଡ଼ି ଦେଇଥିଲେ। ଫଳରେ ରାଜେଶଙ୍କ ମା ସୁବାସିନୀ ମିର୍ଦ୍ଧା ପୁଅର ଅବସ୍ଥା ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ସୁବାସିନୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜ୍ଞା, ସକାଳ 7 ବାଜିଥିବା ଆଉ ଚିପିଲିମା ଫାଣ୍ଡି ବାଲେ ଆଇଲେ, ମୋତେ ଗୋଡ଼ି ନଥିଲେ ଆଜ୍ଞା, ଉଠେଇକି ନେଲେ ଗାଁ ଟିକେ ପିଠି ବସିଲେ ଆଉ ପିଟିକିରି ବ୍ୟାଟେରୀ ଚୋରି ବୋଇଲେ। ମୁଇଁ ନାଇଁ ନାଇଁ ଆଜ୍ଞା, ନାଇଁ ଚୋରି ହେତ୍କି କଣ କଣ ଫେର୍ ପିଟି ବସିଲେ। ପିଟି ପିଟି ତେରୁ ଫାଣ୍ଡିକି ନେମା ଚାଲ ବୋଇଲେ, ଫାଣ୍ଡିକି ନେଇଗଲେ। ପିଟିଲି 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 ତେରୁ ଆଜ୍ଞା ତେରୁ ଲେଖିଲେ ଗୋଟେ କାଗଜ ଲେଖିକିରି ଆଉ ତୁଇ ଚୋରେଇଛୁ ଦେବୁ, ଏନ୍ତା କରୁ ସେନ୍ତା କରୁ ବୋଇଲେ। ଆଜ୍ଞା, ମୁଇଁ ପିଟି ବସିଲେ, ମୁଇଁ ଥରିଗଲି ଆଜ୍ଞା। ମୁଇଁ 7 ବଜେ ଦେବୁ କାଁ ବୋଇଲେ। ମୁଇଁ 7 ବଜେ ଆଜ୍ଞା ଖଞ୍ଜି ଖୁଞ୍ଜା କରି ଦେମି ପଇସା ଦେବୁ ତ ବୋଇଲେ। ହଁ, ଦେବି ବୋଇଲେ। ପିଟି ପୁରା ସାରିଲେ ଆଜ୍ଞା, ଆଉ ମୋତେ ଠିକ୍ 1:30 ବଜେ ଛାଡ଼ିଦେଲେ ଘରକେ ଆଣିକି ତାମାନେ।
ଆଚ୍ଛା, ଗାଁ ଖୋଲି ସବୁ ସାମନେ ପିଟଲେ?
ହଁ, ଗାଁ ଖୋଲି ସବୁ ସାମନେ ପିଟଲେ ଆଜ୍ଞା।
ମୋର୍ ପୁଅକେ 7:30 ବଜେ ଆଇଲେ ଆରୁ ପୁଲିସ ମାନେ ପିଟଲେ ଆରୁ ଗାଡ଼ି ଥି ବସେଇ ଦେଲେ। ବେଲେ ମୁଇଁ କାହିଁ ଯାଉଛୁ, ଆ ପଖାଳ ଖାଇବୁ, ପଖାଳ ଖାଇବୁ ବୋଇଲି ବେଲକେ ନାଇଁ ଶୁନଲେ, ଚଡ଼ାକ ଚଡ଼ାକ ପିଟି ଦେଲେ ଆରୁ ବସେଇକି ନେଇଗଲେ। ଆର୍ ନେଲେ ଆର୍ ସେ ଫାଣ୍ଡି ଥି ପିଟଲେ ପିଟଲେ, ଆନିକରି ଫେନ୍ ଥୁଇଦେଲେ, ହତା ଚୁରେଇଛୁ ବୋଲିକିରି।
ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ସମୀର, ଥାର୍ଡ ଡିଗ୍ରୀ ନେଇ ଯେଉଁ ଅଭିଯୋଗ ଆସିଛି ଆଦିବାସୀ ଯୁବକଙ୍କୁ, ଆ ପଛରେ ସତ୍ୟତା କ'ଣ ରହିଛି? ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି ବା ଦାବି କରିଛନ୍ତି, କ'ଣ କହିଛନ୍ତି ସେ?
ଗାୟତ୍ରୀ, ଦେଖନ୍ତୁ, ବିନା କୌଣସି ପ୍ରମାଣରେ, ବିନା ପ୍ରୁଫରେ ଘରୁ ଡାକି ନେଇ ତାକୁ ମାଡ଼ ମାରିବା, ଥାର୍ଡ ଡିଗ୍ରୀ ଭଳି ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ସମ୍ବଲପୁର। ଆମେ ଯୋଉ ଭିଜୁଆଲ ବର୍ତ୍ତମାନ ସମୟରେ ଟିଭିରେ ଦେଖାଉଛୁ, ତାର ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ ଯେ ଜଣେ ଆଦିବାସୀ ଯୁବକ କଣ କଲେ, ତାଙ୍କର ପ୍ରକୃତିରେ ଭୁଲ କଣ, କଣ ଭୁଲ ଅଛି। ଅର୍ଥାତ୍ କିଏ ଜଣେ ଯଦି ଅଭିଯୋଗ କରିଦେଲା, ସେ ଅଭିଯୋଗ ଆଧାର ତାକୁ ବିଚ୍ ରାସ୍ତାରେ ମାଡ଼ ମାରିବା ପୋଲିସ ଏବଂ ଏହା ସହିତ ପୁଣି ତାଙ୍କୁ ଥାନାକୁ ନେଇଯିବା ଏବଂ ଏଭଳି ବର୍ତ୍ତମାନ ସମୟରେ ତାଙ୍କ ମା ସମ୍ବଲପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି। ଏବଂ ବଡ଼ କଥା ହଉଛି ଯେ ଯିଏ ରହୁଛନ୍ତି ବା ସମ୍ବଲପୁର ଯୋଉ ଚିପିଲିମା ଫାଣ୍ଡିର ଅଧିକାରୀ, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି ଏବଂ ବିନା କୌଣସି ପ୍ରମାଣ, ଗାୟତ୍ରୀ, ବିନା ପ୍ରମାଣରେ କାହାକୁ ମାରିପାରିବେ ନାହିଁ, କାହାକୁ ଥାର୍ଡ ଡିଗ୍ରୀ ଟର୍ଚର କରିପାରିବେ ନାହିଁ। ଏଇ ଯୋଉ ଗାଇଡଲାଇନର ଖୋଲା ଖୋଲି ଆଜି ସମ୍ବଲପୁରରେ ଉଲ୍ଲଂଘନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ଯାହା ମୁଁ କହୁଥିଲି କି ଏହାକୁ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି ଏବଂ ମଙ୍ଗଳ ଅଧିକାରୀ ବା ଜିଲ୍ଲା ମଙ୍ଗଳ ଅଧିକାରୀ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯିବ, ପ୍ରକୃତରେ କାହିଁକି ସେ ନେଲେ ଏବଂ ଯାହା କଥା ଉଠୁଛି ଏବଂ ଯୋଉ ଅଭିଯୋଗ ଆସିଥିଲା ଯେ ପ୍ରକୃତରେ ତାଙ୍କ ଗାଁର ଯୋଉ ଟ୍ରାକ୍ଟରର ବ୍ୟାଟେରୀ ଚୋରି ହେଇଥିଲା, କିଏ ଚୋରି କରିଥିଲା, କଣ ପାଇଁ ଚୋରି କରିଥିଲା, ତାହା ତ ଅଲଗା କଥା। କିନ୍ତୁ ବଡ଼ କଥା ହଉଛି ବିନା କୌଣସି ପ୍ରମାଣରେ, ବିନା କୌଣସି ପ୍ରୁଫରେ ଯେଉଁଭଳି ଭାବରେ ଖୋଦ୍ ଏଇ ଯୋଉ ଥାନା ଅଧିକାରୀ ବା ଫାଣ୍ଡିର ଅଧିକାରୀ କାହିଁକି ତାଙ୍କୁ ବିଚ୍ ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ମାଡ଼ ମାରିଲେ ଏବଂ ପୁଣି ଥାନାକୁ ନେଲେ, ଅର୍ଥାତ୍ ସେ ବ୍ୟାଟେରୀ ବାରମ୍ବାର ଏବଂ ସେ ଯୋଉ ବାଇଟ୍ରେ ବା ତାଙ୍କ ରିଆକ୍ସନରେ ଗାୟତ୍ରୀ ଗୋଟେ କଥା କହୁଛନ୍ତି, ମୁଁ ବାଧ୍ୟ ହୋଇ ସେଠିରେ ଦସ୍ତଖତ କଲି ବା ଦସ୍ତଖତ ଏଇଥିପାଇଁ କଲି କାରଣ ମତେ ପ୍ରବଳ ମାଡ଼ ମରାଯାଉଥିଲା, ମୁଁ ଲହୁ ଲୁହାଣ ହେଇଯାଇଥିଲି, ଯାହା ଫଳରେ ମୁଁ ସେଠାରେ ଦସ୍ତଖତ ମାରିବାକୁ ବାଧ୍ୟ ହେଇଛି, ଏଇ କଥା ମଧ୍ୟ କହୁଛନ୍ତି। ଏବଂ ସେ ଦସ୍ତଖତର ଗୋଟେ ପ୍ରମାଣ ଦେଇଛନ୍ତି ଏବଂ ଗୋଟିଏ କଥା ସେ କହିଛନ୍ତି ଯେ ମତେ ଦୀର୍ଘ ସମୟ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସେ ସମସ୍ତ ପୋଲିସ ଏକତ୍ରିତ ଭାବରେ ମତେ ମାଡ଼ ମାରିଥିଲେ। ତେଣୁ ଆମେ ସମ୍ବଲପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛୁ ଯେ କମ ସେ କମ ମତେ ନ୍ୟାୟ ମିଳୁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ ଯାହା କହୁଥିଲେ କି ଯୁବକ ଡରି ଯାଇଥିଲେ, ସେଥିପାଇଁ ସେ ସିଗ୍ନେଚର କରିଥିଲେ, କିନ୍ତୁ ପୁରା ଘଟଣାକୁ ନେଇ ତଦନ୍ତ କରାଯାଉ ତାଙ୍କ ମା ମଧ୍ୟ ଦାବି କରିଛନ୍ତି। ମଙ୍ଗଳ ଅଧିକାରୀଙ୍କ ନିକଟରେ ତଦନ୍ତ ଦାବି କରିଛନ୍ତି ଆହତଙ୍କ ମା, କାରଣ ତାଙ୍କ ପୁଅକୁ ଥାର୍ଡ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି।